ଆଜିଠୁ କମ୍ପିବ ମହାନଦୀ ପଠା। ଚଳଚଞ୍ଚଳ ହୋଇ ଉତ୍ସାହର ସହିତ ଚାହିଁ ରହିଛନ୍ତି ଏବେ ଲୋକେ। ଭିଡ଼ ଜାମ୍ରେ କମ୍ପି ଉଠିବ ଏବେ କଟକ ସହର। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଐତିହାସିକ ବାଲିର ଯାତ୍ରା ବାଲିଯାତ୍ରା। ଏଥର ବାଲିଯାତ୍ରା ହେଉଛି ସବୁଠୁ ନିଆରା। ଐତିହାସିକ କଟକ ବାଲିଯାତ୍ରା ଉତ୍ସବ ନିମନ୍ତେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ଏଥର ବାଲିଯାତ୍ରାକୁ ଆନ୍ତର୍ଜାତିକ ରୂପ ଦେବାକୁ 13ଟି ରାଜ୍ୟର ରାଷ୍ଟ୍ରଦୂତ ଅତିଥି ଭାବେ ବାଲିଯାତ୍ରା ବୁଲିବାକୁ ଆସିବେ। ଏହାସହ 8ଟି ଦେଶର କଳାକାର ପ୍ରତିଦିନ ସନ୍ଧ୍ୟାରେ ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ ନୃତ୍ୟ ଗୀତ ପରିବେଷଣ କରିବେ। ଏହା ସହିତ ବାଲିଯାତ୍ରାରେ ଦକ୍ଷିଣ ପୂର୍ବ 8ଟି ଦେଶର ଷ୍ଟଲକୁ ନେଇ ଏକ ନୂଆ ପାଭିଲିୟନ ପ୍ରତିଷ୍ଠା ହେବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏଥର ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ମୋଟ 2500 ଛୋଟ ବଡ଼ ଷ୍ଟଲ୍ ହେଉଛି। 8 ଦିନର କିଣାବିକାର ଆସର ସାଙ୍ଗକୁ ବୁଲାବୁଲି, ତା ସହିତ ସୁସ୍ୱାଦୁ ଖାଦ୍ୟର ମଜା ନେବେ ପ୍ରାୟ 60ରୁ 70 ଲକ୍ଷ ପର୍ଯ୍ୟଟକ। ଏଥର ବାଲିଯାତ୍ରା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଓର୍ମାସ ଓ ଜାତୀୟ ଗାନ୍ଧୀ ଶିଳ୍ପ ବଜାରରେ ବିଭିନ୍ନ ରାଜ୍ୟର ଗ୍ରାମୀଣ ତଥା ଘରକରଣା ସାମଗ୍ରୀ ମିଳିବ। ପିଠା ମହୋତ୍ସବ, ମାଟି ପାତ୍ର ସହିତ ତନ୍ତ୍ର ବୁଣା କାର୍ଯ୍ୟର ମଧ୍ୟ ପ୍ରଦର୍ଶନ କରାଯିବ। ସୁସ୍ୱାଦୁ ଖାଦ୍ୟ ଲୋକଙ୍କୁ ପରସିବା ପାଇଁ ବିଭିନ୍ନ ରାଜ୍ୟର ଷ୍ଟଲ୍ ମଧ୍ୟ ପ୍ରସ୍ତୁତ ହୋଇଛି। ନଦୀ କୂଳରେ ଏଥର laser show, drone show, water sports, kite festival ହେବ। ଏଥର ଡ୍ରୋନ୍ ଶୋରେ 400 ଡ୍ରୋନ୍ ଭାଗ ନେବେ। ବିଭିନ୍ନ ପ୍ରକାରର ଦୋଳି, ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଖେଳ। ଏହା ଭିତରେ କାଳ୍ପନିକ ଦୁନିଆ ବୁଲିବେ ଦର୍ଶକ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ଉଭୟ ପଡ଼ିଆ ଓ ଟ୍ରାଫିକ୍ ପୋଷ୍ଟକୁ ନିୟନ୍ତ୍ରଣ କରିବେ। ଛୁଞ୍ଚିଠାରୁ ଆରମ୍ଭ କରି ବଡ଼ ବଡ଼ ଜିନିଷ ସବୁକିଛି ଏଠି ରହିଥାଏ ଆଭେଲେବୁଲ୍। ତେବେ ବାଲିଯାତ୍ରାକୁ ଆହୁରି ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧୂଳି ନିୟନ୍ତ୍ରଣ କରିବା ନିମନ୍ତେ ରାସାୟନିକ ମିଶ୍ରଣର ସ୍ପ୍ରେ କରାଯିବ। ମନୋରଞ୍ଜନ ନିମନ୍ତେ ବଲିଉଡ୍ ନାଇଟ୍ ସହ laser show, drone show, kite festival ଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ବାଲିଯାତ୍ରାରେ ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ଚଳିତ ଥର ତଳ ପଡ଼ିଆରେ ତିନୋଟି ମୁଖ୍ୟ ପ୍ରବେଶ ଦ୍ୱାର ଓ ଗୋଟିଏ ଜରୁରୀକାଳୀନ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ଖୋଲାଯିବ। ପଡ଼ିଆର ପରିମଳ ପ୍ରତି ବିଶେଷ ଧ୍ୟାନ ଦିଆଯିବା ସହ 385ଟି ଶୌଚାଳୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ବୟସ୍କ ଏବଂ ଦିବ୍ୟାଙ୍ଗଙ୍କ ନିମନ୍ତେ ଇ ରିକ୍ସା ବ୍ୟବସ୍ଥା ହୋଇଛି। ପଡ଼ିଆ ମଧ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ନଦୀ କୂଳରେ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିବେ। Bureau report, Odisha Bhaskar.